ହଁ, ଗୋଡ଼ ଚିପି ଦେବି। ତୁ ତ ବହୁତ ବଡ଼ କାମ କରିକି ଆସିଛୁ ନା, ବେଶୀ କିଛି କହ। ହଁ, I am queen. ତୋ ଗୋଡ଼ ଘଷୁଛି ବୋଲି ତୋତେ କୁଇନ୍ ଭଳିଆ ଫିଲିଙ୍ଗ ଆସୁଛି। ପୁରୀ ବୁଲିକି ଆସିଲା ପରଠୁ ଆମ ରୁମ୍ର ହାଲତ କିଛି ଏଇଭଳିଆ ଅଛି। ଯୁଆଡ଼େ ଦେଖିବ ଡ୍ରେସ୍ ପତ୍ର, ଚାରିଆଡ଼େ କିଛି ନା କିଛି ପଡ଼ିଛି। ତ ଏସବୁ ଜିନିଷକୁ ସଜାଡ଼ିବା। ଏଠି ଆମର ଚାରି ଚାରିଟା ଖଣ୍ଡେ ବ୍ୟାଗ୍ ପଡ଼ିଛି। ଦୁଇଟା ବ୍ୟାଗ୍କୁ ଛାଡ଼ିଲେ ବାକି ଦୁଇଟାକୁ ଫିଙ୍ଗିବାକୁ ପଡ଼ିବ। ଆଉ ହଁ, ଫିଙ୍ଗିବାକୁ ପଡ଼ିବ ମାନେ ତାକୁ ଜାଗାରେ ରଖିବାକୁ ପଡ଼ିବ। ଆଉ ଏଇଟା ତ ଦେଖିପାରୁଥିବ, ଏଇଟା ହେଉଛି ଟେବୁଲ୍। ଟେବୁଲ୍ରେ ତ କିଛି ବି ପଡ଼ିଛି। ଆଉ ବାକି ରହିଲା ଏଇଟା, ଏଟାକୁ ବି ସଜାଡ଼ିବା। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜାଗା ହେଉଛି, ଯେତେବେଳେ ଆମର କିଛି ବି ସାମାନ କାଢ଼ା ହେଇସାରିଲା ପରେ ଏଇ ଜାଗାଟା ଏଗେନ୍ ଆଉ ଥରେ ପୁରା ଏପଟ ସେପଟ ହେଇଯାଇଛି। ୟାକୁ ବି ଟିକେ ସଜାଡ଼ିବାକୁ ପଡ଼ିବ। ଏପଟ ସେପଟ ମାନେ ଆଉ ବାକି କୁଆଡ଼ୁ ହେଇନି, ବଟ୍ ଏଇ ଦୁଇଟା ଜାଗା। ତ ଏଇ ସବୁ ଜିନିଷ ମୋତେ ସାରିବା ପାଇଁ ଲାଗିଯିବ ପାଖାପାଖି 45 ମିନିଟ୍ରୁ ଗୋଟେ ଘଣ୍ଟା। ଆଣ୍ଡ ଦେନ୍ ତାପରେ ଆମେ ଭିଡ଼ିଓ ଏଡ଼ିଟିଂ କରିବା। ଏଡ଼ିଟିଂ କରିକି ତାପରେ କାମରେ ଲାଗିବା। ଆଉ ଲାଗିଲା ପଛେ ଗୋଟେ ଘଣ୍ଟାଟେ, କିନ୍ତୁ ପୁରା ସଫା କରିଦେଲି। ଯେତିକି ଯାକ ଡ୍ରେସ୍ ପତ୍ର ଥିଲା ସବୁ ଭାଙ୍ଗିକି ରଖିଦେଲି। ମାମାର ଯେଉଁ କିଛିଟା ଡ୍ରେସ୍ ଥିଲା, ତାର ଏଥିରେ ଡେଲି ୟୁଜ୍ ବାଲା ଡ୍ରେସ୍ ସବୁ ରୁହେ, ଏତେ ମାନେ ସବୁ ସ୍ପିଲେଜ୍ ହେଉଥିଲା। ତ ଏଥିରୁ ଛଅ ସାତଟା ଡ୍ରେସ୍ ତାର ଫିଙ୍ଗା ହେବାର ଥିଲା, ତ ତାକୁ ବି ଫିଙ୍ଗିଦେଲି। ଆଉ ଏପଟେ ମାମା ତ ଦୁଷ୍ଟ ହେଉଛି ଯେମିତି ଦେଖିପାରୁଛନ୍ତି, ଆଉ କ'ଣ ଜଣେଇବି। ୟା ଉପରେ ବି ବହୁତ ସାରା ଜିନିଷ ଥିଲା, ସେ ସବୁ ଜିନିଷକୁ ହଟେଇ ଦେଇକି ମିନିମମ୍ ଜିନିଷ ଯେତିକି ଦରକାର ସେତିକି ରଖିଦେଇଛି। ତା ଉପରେ ବି ବହୁତ ସାରା ଜିନିଷ ଥିଲା, ତାକୁ ବି ସବୁ ହଟେଇ ଦେଇଛି। ଆଉ ତା ସହିତ ଏଇ ଗଡ଼ରେଜ ଭିତରେ ବି ମୋର ଡ୍ରେସ୍ ପତ୍ର ଗୁଡ଼ାକ ଥିଲା, ଦେଖ, ୟାକୁ ବି ପୁରା ସଜାଡ଼ିକି ରଖିଦେଇଛି। ଏଇ ଦୁଇଟା ପୁରା କଚଡ଼ା ହେଇକି ଥିଲା, ସବୁ ସଜାଡ଼ିକି ଯେଉଁଠି ଯାହା ରହିବା କଥା। ମାମାର ଡ୍ରେସ୍ ତାର ଗୋଟେ ବକ୍ସ ଭିତରେ ରହିଗଲା। ମୋର ଯାହା ଯେମିତିଆ ଡ୍ରେସ୍, ଜିନ୍ସ କୋଉଠି ରହିବ, ଡ୍ରେସ୍ କୋଉଠି ରହିବ, ଟପ୍ କୋଉଠି ରହିବ ବାହାରକୁ ଯିବା ପାଇଁ, ସେଗୁଡ଼ାକ ସବୁ ରହିଗଲା ମାର୍କେଟ ଫାର୍କେଟ ଯିବା ପାଇଁ। ଆଉ ଯେଉଁଗୁଡ଼ା ଗାଉନ୍ ଗୁଡ଼ାକ ମୁଁ ପିନ୍ଧିଥିଲି ପୁରୀରେ, ସେଗୁଡ଼ାକ ସବୁ ତାର ମାନେ ଏଇଭଳିଆ ଶାଢ଼ୀର ଯେଉଁ କଭର୍ କରନ୍ତି, କଭର୍ରେ ପୂରେଇକିନି ତାକୁ ଜାଗାରେ ରଖିଦେଇଛି। ଆଉ ଏଇ ଉପରେ ଯେମିତିକି ମୋର ସାୟା ବ୍ଲାଉଜ୍ କିଛିଟା ଏପଟ ସେପଟ ହେଇକି ଚାରିଆଡ଼େ ଫିଙ୍ଗା ହେଇକି ପଡ଼ିଥିଲା, ତାକୁ ତା ଜାଗାରେ ରଖିଦେଇଛି। ଏଇ ଜାଗାଟାରେ ଆମର କିଛିଟା ୱିଣ୍ଟର ୱେୟାର ଅଛି, ଏଟାକୁ ଆଉ ଗୋଟେ ଦିନ ସମ୍ଭାଳିବି, କ'ଣ ନା ଆଜି ଆଉ ମୋ ପାଖରେ ବିଲକୁଲ ପେସେନ୍ସ ହେଇପାରୁନାହିଁ। ଆଉ ଯେମିତି ଆପଣ ଦେଖିପାରୁଛନ୍ତି, ପୁରା କ୍ଲିନ୍। ଏଠି ଆମର ଟ୍ରାଭେଲ୍ ବ୍ୟାଗ୍ ସବୁ ଥିଲା ଦୁଇଟା କି ତିନିଟା, ତାକୁ ବି କାଢ଼ିକି ଜାଗାରେ ରଖିଦେଲି। ଆମର ଅଫିସ୍ ବ୍ୟାଗ୍ ଦୁଇଟା ହିଁ ରହିଲା, କାରଣ ୟାକୁ ତ କାଢ଼ି ହେବନି, ଇଏ ତ ରହିବ ହିଁ ରହିବ। ମୁଁ ଭାବୁଛି ମୋ ଅଫିସ୍ ବ୍ୟାଗ୍ ପାଇଁ ଟିକେ ଉଚ୍ଚାର, ଅଳ୍ପ ଟିକେ ଉଚ୍ଚାର କିଛି ତ ଗୋଟେ ପ୍ଲାଟଫର୍ମ ଭଳିଆ ଟିକେ ଆଣିବି, କ'ଣ ମାନେ ତଳେ ବ୍ୟାଗ୍ ରଖିଲା ବେଳକୁ ମୋତେ ଭଲ ଲାଗୁନି, ମୋତେ ଅପରିଷ୍କାର ଲାଗୁଛି। ଯଦି ଆପଣଙ୍କ ପାଖରେ କିଛି ଅଛି ଅପସନ୍ସ, ମୋତେ ଜଣେଇବେ ସୁନିଶ୍ଚିତ। ଆଉ ଜଣାନ୍ତୁ ଗୋଟେ ଘଣ୍ଟାର ପରିଶ୍ରମ। ହାଏ ମାତେ, କ'ଣ କରୁଛୁ ମାମା? ଡ୍ୟାନ୍ସ କରୁଛୁ? ଆଉ କ'ଣ କରୁଛୁ? କ'ଣ କରୁଛୁ ତୁ? ଡେନି, ଯା ଖାଇବୁ ଯା। ତୁ ଖାଇଲା ବେଳେ କ'ଣ ଏତେ ଡେଉଁଛୁ? ସେଥିପାଇଁ ଦେହରେ କିଛି ଲାଗୁନି। ଯା ଜଲ୍ଦି ଯା, ବୋଉଙ୍କ ପାଖକୁ ଯିବୁ, ଖାଇଦେବୁ ଯା। Hello everyone, good evening, welcome back to the channel. ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କର ବହୁତ ସାରା କମେଣ୍ଟସ୍ ମୁଁ ପଢ଼ୁଥିଲି ଲାଷ୍ଟ ଭିଡ଼ିଓରେ, ମୋତେ ବହୁତ ଭଲ ଲାଗୁଥିଲା। ତ ସାଙ୍ଗମାନେ, ଆମର ପୁରୀରୁ ଆସିବାର ତ ଗୋଟେ ଦିନ ବି ଭଲରେ ହେଇନାହିଁ। ବହୁତ ଥକା ବି ଲାଗୁଛି, କାରଣ ଟ୍ରାଭେଲ୍ ସାରିକି ଆସିଛୁ, ସକାଳେ ଅଫିସ୍ ବି ଥିଲା। ଆଉ ଆଜି ସକାଳେ ଆମ ଘରେ ପମ୍ଫ୍ରେଟ୍ ଫ୍ରାଏ ବନା ହେଇଥିଲା। ପମ୍ଫ୍ରେଟ୍ ନୁହଁ, ସେଟା କି ମାଛ ଥିଲା, ଆଉ ପମ୍ଫ୍ରେଟ୍ ଭଳିଆ ହିଁ ଦେଖାଯାଉଥିଲା। ତ ମୁଁ ତାର ଭିଡ଼ିଓ କ୍ଲିପ୍ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଭିଡ଼ିଓଟା ଆକ୍ଚୁଆଲି ପଡ଼ିଯାଇଛି ଆମର ପୁରୁଣା ଚ୍ୟାନେଲରେ। ମାମା, ଟିକେ ଆଗରୁ ହଟ, ନଟଙ୍କି ଟିକେ ଛାଡ଼ିଦେ, ଆଗରୁ ଟିକେ ହଟ। ଆ, ଏଇଠି ବସ, ଏଇଠି ବସ। ହଁ, ଆରେ ରହ ଟିକେ, ପୁଣି ମୁଁ ଗୋଟେ କେତେବେଳେ ଗୋଟେ। ହଁ, ଏମିତି କରିବା। ତୁ ବୁଲି ଯାଇଥିଲୁ ନା? କୁଆଡ଼େ ଯାଇଥିଲୁ? ମାର୍କେଟ ପାପାକୁ ଯାଇଥିଲୁ? ନାଇଁ, ଯୋଉ ସମୁଦ୍ର ପାଖକୁ ଯାଇଥିଲୁ, ଖେଳିକିନା ଆଇଲୁ? ହଁ, ବଦମାସି ହେଇକିନା ଆଇଲୁ। ମାମାର ଏଇ ଡ୍ରେସଟା ମୋତେ ବହୁତ ଭଲ ଲାଗେ। ଏଇଟା ବହୁତ ହି ସଫ୍ଟ ମେଟେରିଆଲର ଡ୍ରେସଟା, କିନ୍ତୁ ଇଏ ମାନେ ପିନ୍ଧୁନି। ବହୁତ ସଫ୍ଟ କଟନ ମେଟେରିଆଲର ଡ୍ରେସଟା। ଆଉ ୟାକୁ ଟିକେ ବଡ଼ ହଉଛି, ବଟ୍ ଇଏ ଟୋଟାଲି ପିନ୍ଧିବାର ଇଣ୍ଟରେଷ୍ଟ ହିଁ ନୁହଁ। ରହ ଟିକେ, ରହ ଟିକେ, ମୋତେ ଟିକେ କରିବାକୁ ଦେ ତ, ପରେ କରିବୁ। ତ ସାଙ୍ଗମାନେ, ଯେମିତି ମୁଁ ଜଣେଇଲି କି ବହୁତ ଅଧିକା ଥକି ଯାଇଛୁ। ଆଉ ଆଜି ରାତିରେ ଗୋଟେ ହଟ୍ ଟିକେ ଏଇଠି ବସ। ନାଇଁ ମାମା, ସେମିତି ହେଲେ ମାଡ଼ ଖାଇବି, ମାଡ଼ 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 ଦେବି। ସେ ଟୋଟାଲ ଶୁଣୁନି ମାମା। ମୁଁ ଏଇଠି, ମାମା, ଏଇଠି ବସିଲେ ଦେଖାଯାଉଛି, ଏଇଠି ବସିଲେ ଦେଖାଯାଉଛି। ତ ସାଙ୍ଗମାନେ, କ'ଣ କହୁଥିଲି, ପୁରା ରିଦିମ୍ ହିଁ ଇଏ ଭାଙ୍ଗିଦେଲା। ଗୋଟେ କ'ଣ କହିବାକୁ ଯାଉଥିବି, ଇଏ ଛଟର ପଟର ହେଲା ନା, ସେଥିପାଇଁ ଭୁଲିଗଲି। ଆଜିକାଲି ଇଏ ଟିକେ ଆକ୍ଟିଭ ହେଇଗଲାଣି ନା, ତ ଆଗ ଭଳିଆ ମାନେ ପୁରା କନସେନ୍ଟ୍ରେଟ୍ କରିକିନି ଭିଡ଼ିଓ ବି ବନେଇ ହଉନି ୟା ପାଇଁ ଖାସ କରିକି। ତ ଯଦି ସକାଳୁ ଷ୍ଟାର୍ଟ କରିଦେଇଥିବି, ତ ଭଲରେ କନସେନ୍ଟ୍ରେଟ୍ କରିକି ଆଟଲିଷ୍ଟ ଟିକେ ଷ୍ଟାର୍ଟିଂରେ। ମାମା, ନା ମାମା, ଏଇଟା ଧରା ଧରି ନାହିଁ, ଆଉ ଛୁଇଁବୁନି, ମନା କଲି ନା।
ମନା କଲି ନା ନାଇଁ? ଏଇଠି ବସ୍, ମୁଁ ବନ୍ଦ କରିଦଉଛି। ବନ୍ଦ କରିଦେବି ତ? ତୁ ଥା, ମୁଁ ଯାଉଛି। ଚୁପ୍ ରହ ମ, ବନ୍ଦ କର ତୋ ଇଚ୍ଛାରେ। ତୁ ଶୋ ଏଇଠି, ଏଇଠି ଶୋଉନୁ, ଏଇଠି ଶୋ, ଶୋ ସେଇଠି। ଏଇଠି କାଇଁ ଶୋଇବୁ ଆସିକି କ୍ୟାମେରା ସାମ୍ନାରେ? ହଁ, ଗୋଡ଼ ଚିପି ଦେବି। ତୁ ତ ବହୁତ ବଡ଼ କାମ କରିକି ଆସିଛୁ ନା, ବୁଲି ବୁଲାକିନି ତ ଆସିଲୁ ଯେ ସ୍କୁଲ। ହଁ, କାନ ବି ସଫା କରିଦେବି। ହଁ, ଯେତେବେଳେ ମୁଁ ଭିଡ଼ିଓ ବନେଇବି ତୋର ସବୁ କାମ ଷ୍ଟାର୍ଟ ହେଇଯିବ। କାଲି ସଫା କରୁଛି ତୋର। ଚିପିବି ପରା ଗୋଡ଼। ଦେ ଦେ। ହଁ। ତ ସାଙ୍ଗମାନେ, କ'ଣ କହୁଥିଲି ଭୁଲିଗଲି। ଓକେ, ତ ବେଶୀ କିଛି କହ, ତୁ ଚୁପ୍ ରହ, ମତେ କହିବାକୁ ଦେ। ହଁ, I am queen. ତୋ ଗୋଡ଼ ଘଷୁଛି ବୋଲି ତୋତେ କୁଇନ୍ ଭଳିଆ ଫିଲିଙ୍ଗ ଆସୁଛି। ତ ସାଙ୍ଗମାନେ, କ'ଣ କହୁଥିଲି ଭୁଲିଗଲି। ଘରେ ଆମର ଏବେ ରୋଷେଇ ହବ। କଦଳୀର ଗୋଟେ କିଛି ରେସିପି ମୁଁ ବନେଇବି, ଆଉ ଭାବୁଛି କଦଳୀର ଥାଇ ରେସିପି ବନେଇବି, ମାନେ ଥାଇ ଟାଇପ୍ କରି ବନେଇବି। ସେଥିରେ କି ବେଶୀ କିଛି ଡିଫରେନ୍ସ ନାହିଁ ମୋ, ସେମ୍ ଟୁ ସେମ୍। ଯେମିତି ସାଉଥ ଇଣ୍ଡିଆନ୍ ରେସିପି ଗୁଡ଼ାକ ନା, ପ୍ରାୟତଃ ସେଇଭଳିଆ ସେମ୍ ହିଁ। ମୋର ଯେତିକି ଯାକ ପର୍ଦ୍ଦା ଅଛି ନା, ଆଜି ସବୁ ପର୍ଦ୍ଦାକୁ ଚେଞ୍ଜ କରିଦେବା। ବ୍ଲାକ୍ କଲର୍ ପର୍ଦ୍ଦା ବହୁତ ଦିନ ହେଲାଣି ଲାଗିଛି, ଏବେ ପୁଣି ପିଙ୍କ କଲର୍ ପର୍ଦ୍ଦା ଆଣିକି ଚାରିଆଡ଼େ। ଥାଇ ଟାଇପ୍ କରି କିଛି ବେଶୀ କିଛି ଡିଫରେନ୍ସ ନାହିଁ, ଯେମିତି ସାଉଥ ଇଣ୍ଡିଆନ୍ କରି ହୁଏ ନା, ବିଲକୁଲ ସେଇଭଳିଆ। ଯାହା ବି ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ୟେଲୋ କଲର୍, ହଁ ଲଗେଇବା। ହଁ, ଏଇଟା ଲଗେଇବା, ଏଇଟା ଲଗେଇବା। ତ ପିଙ୍କ ନ, ଆଚ୍ଛା ହଉ। ଯେତିକି ଯାକ ଆମର ଡ୍ରେସ୍ ପତ୍ର ଯାଇଥିଲା ପୁରୀକୁ, ସେ ସବୁ ଜିନିଷ ସଫାସୁତୁରା ହେଇକି ତାକୁ ଜାଗାରେ ରଖିଦେଇଛି। ସେଥିରେ ତ ଆଉ ବେଶୀ କିଛି ଲାଗିବାର ନାହିଁ। କୁଆଡ଼ୁ ବି ବାହାରେ ଟ୍ରାଭେଲ୍ କରିକି ଆସିଲେ ଏଇଟା ହିଁ ଗୋଟେ ବଡ଼ କାମ ସବୁଠୁ। ଚାଲ ଯିବା, ବନେଇବା, ରୋଷେଇବାସ କରିବା, ଜଲ୍ଦି କରିବା, ଜଲ୍ଦି ଖାଇବା, ଜଲ୍ଦି ଶୋଇବା। ଟାଇମ୍ ହେଇଗଲାଣି 8ଟା। ମୋତେ ଲାଗୁଛି 45 ମିନିଟ୍ ଭିତରେ ହେଇଯିବ ତରକାରୀ ଫରକାରୀ, ରୁଟି ଫୁଟି ହେଇଯିବ। ସମସ୍ତଙ୍କୁ ଖାଇବାକୁ ଦେଇଦେବି, ମାମା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା, ତାପରେ ଶୋଇପଡ଼ିବା। ଆଉ ମୁଁ ଯେଉଁ କହୁନଥିଲି କି ମୁଁ ଆଜି ସକାଳେ ଗୋଟେ ମାଛର ରେସିପି ଗୋଟେ ବନେଇଛି, ଯୋଉଟା ପୁରୁଣା ଚ୍ୟାନେଲରେ ପଡ଼ିଛି, ସେଇଟା ଦେଖିବାକୁ ବିଲକୁଲ ବି ଭୁଲିବେନି। ବହୁତ ବଢ଼ିଆ ହେଇଛି ମାଛର ରେସିପିଟା। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ କମ୍ୟୁନିଟି ଟ୍ୟାବ୍ରେ ମୁଁ ସେୟାର କରିଦେଇଥିବି ଲିଙ୍କ୍, ନିଶ୍ଚିତ ଭାବରେ ଯାଇକି ସେ ମାନେ ଦେଖିଦିଅନ୍ତୁ ଆଉ କେମିତି କ'ଣ ହେଇଛି। ଆଉ ଭାବୁଥିଲି ଥାଇ କରି ବନେଇବି ବୋଲି, ମୁଁ କହିଲି ଛାଡ଼ ମ, ଆମର ସାଉଥ ଇଣ୍ଡିଆନ୍ ହିଁ ବେଷ୍ଟ। ତ ସାଉଥ ଇଣ୍ଡିଆନ୍ ତରକାରୀଟା ବନଉଛି, ସେୟାର କରୁଛି। ଯଦି ଭଲ ଲାଗିବ ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ହଁ, ଟ୍ରାଏ କରିବେ ହେଲା। ତ ତା ପାଇଁ ଆମକୁ ଦରକାର ଅଛି ଗ୍ରୀନ୍ କଦଳୀ, କଞ୍ଚା କଦଳୀ ଦରକାର ଅଛି। ଏଠି ମୋ ପାଖରେ ଚାରିଟା ଗ୍ରୀନ୍ କଦଳୀ ଅଛି। ତ ଯୋଉଠୁ ମୁଁ ରେସିପିଟା ଦେଖିଥିଲି, ସେଠି ନା ଏଇ ଚୋପା ସହିତ କଦଳୀଟାକୁ କାଟିକିନି ବନା ହଉଥିଲା, କିନ୍ତୁ ମୁଁ ଚୋପାକୁ ଛଡ଼େଇ ଦଉଛି, କାରଣ ମୋତେ ଡର ଲାଗୁଛି କାଳେ ଏଇଟା କଷା ଲାଗିବ। ଏକରେ ତ ଏକ୍ସପେରିମେଣ୍ଟ କରିବି, ଦୁଇରେ ସମସ୍ତଙ୍କୁ ଖାଇବାକୁ ଦେବି, ଯଦି ପୁଣି କଷା ଫସା ହେଇଯିବ ସମସ୍ତେ ଧରି ତଣ୍ଟି ଚିପି ଦେବେ। ତ ମୁଁ କାହାକୁ ହଇରାଣ କରିବାକୁ ଚାହୁଁନି, that's Y ମୁଁ ତ ବାବା ରିସ୍କ ନେବିନି। ଏଠି ଆଳୁ ଆଉ କଦଳୀକୁ ଆମ ପକେଇ ଦେଇଛନ୍ତି ପାଣିରେ। ଆମେ ଟିକେ ହଳଦୀ ପକେଇଦେବା, ଯେମିତି କଳା ନ ହଉ। ମୁଁ ସୋରିଷ ତେଲ ପକାଉଛି, କିନ୍ତୁ ନଡ଼ିଆ ତେଲ ଆକ୍ଚୁଆଲି ପଡ଼େ। ମୋ ଘରେ ତ ନଡ଼ିଆ ତେଲ ନାହିଁ ନା, ମୁଁ ସୋରିଷ ତେଲରେ ତାର ମଜାଟା ନେବି। ଆଉ ଏଠି ମୁଁ ପୁରା ଗୋଟେ ପିଆଜ କାଟିଛି, ଗୋଟେ ବଡ଼ ପିଆଜକୁ ପୁରା ଚୁନଚୁନା କରି କାଟିଛି। ରସୁଣ ଗୋଟେ ନେଇଛି, ଯେଉଁଟା ପୁରା କୋଲା ଛଡ଼େଇକି ତାକୁ କୋଲାକୁ ବି ଏମିତି ଖଣ୍ଡ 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 କରି କାଟି ଦେଇଛି। ଅଦା ନେଇଛି ଦେଖିପାରୁଥିବେ, ଆଉ କଞ୍ଚା ଲଙ୍କା ନେଇଛି। ସବୁ ଫାଳ ଫାଳ ହେଇକି କାଟା ହେଇଛି, ତାକୁ ସମସ୍ତଙ୍କୁ ପକେଇଦେବା। ଏବେ ୟାକୁ ପୁରା ମଉଳିବା ପର୍ଯ୍ୟନ୍ତ ଆମେ ଟିକେ ଭଲ ଭାବରେ ଫ୍ରାଏ କରିବା। ଇଏ ଆମର ଫ୍ରାଏ ହେଉଥାଉ, ଆମକୁ ୟା ପାଇଁ ଗୋଟେ ଗ୍ରେଭି ବନେଇବାର ଅଛି। ତାକୁ ଭାଜିଲା ବେଳକୁ ନା ବଢ଼ିଆ ସ୍ମେଲ୍ ଆସୁଛି, ମସ୍ତ ସ୍ମେଲ୍ ଆସୁଛି, ବଟ୍ ଟେଷ୍ଟ କ'ଣ ହେବ ମୁଁ ନିଜେ ଜାଣିନି, ସତ କହୁଛି, ଖାଇଲା ପରେ ଜଣେଇବି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ନା ଆମେ ନଡ଼ିଆ ପକେଇବା। ଜାଣିଛନ୍ତି ତ ସାଉଥ୍ ରେସିପି ଗୁଡ଼ାକରେ ନଡ଼ିଆ ହେଉଛି ଭାରି ଇମ୍ପୋର୍ଟାଣ୍ଟ। ତ ନଡ଼ିଆ ପଡ଼ିଗଲା। ୟାକୁ ଟିକେ ଚଲେଇ ଚଲେଇକି କାମ କରୁଥିବା। ଏଥିରେ ଟିକେ ହଳଦୀ ପଡ଼ିବ ଆଉ ଏଥିରେ ଟିକେ ଜିରା ପାଉଡ଼ର ପଡ଼ିବ। ଏଥିରେ ଟିକେ ପାଣି ପକେଇକି ୟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଠି ଆମର ପିଆଜ ଟିକେ ଫ୍ରାଏ ହେଇ ହେଇ ଆସିଲାଣି। ଏବେ ଏଇ ଯେଉଁ କଦଳୀ ଆଉ ଆଳୁକୁ ଆମେ କାଟିକି ରଖିଥିଲେ ହଳଦୀ ପାଣିରେ, ତ ୟାକୁ ପକେଇଦେବା। ଏବେ ଏଥିରେ ଟିକେ ଲୁଣ ପକେଇଦେବା, ଯାହାଦ୍ୱାରା ଟିକେ କଦଳୀ ଆଉ ଆଳୁ ଆମର ଜଲ୍ଦି ଟିକେ ନରମ ହେଇଯାଉ। ୟାକୁ ଆମେ ଟିକେ ଘୋଡ଼େଇ ଦେବା।
ମମି, ମୁଁ ଅଛି କରିବି।
କ'ଣ କରିବ ତମେ? ରୋଷେଇ କରିବ? ନା ନାଇଁ, ଏବେ ରୋଷେଇ କରିବାର ଟାଇମ୍ ହେଇନି। ରୋଷେଇ କରିବା ଟାଇମ୍ ଆସିଲେ ମୁଁ ଡେଲି ତୋ ଦ୍ୱାରା ରୋଷେଇ କରେଇବି। ତ ଆମର ଆଳୁ ଆଉ କଦଳୀ ଟିକେ ସିଝିଗଲାଣି। ଯେହେତୁ ଲୁହା କଡ଼େଇରେ ମୁଁ କରୁଛି ନା, ସେଥିପାଇଁ ଟିକେ କଲର୍ ବି ଡିଫରେଣ୍ଟ ଦେଖାଯାଉଛି। ଏଇଟା ହେଉଛି ଆମର ମସଲା, ତାକୁ ପକାଇଦେବା। ୟାକୁ ଏବେ ଭଲ ଭାବରେ ଗୋଳେଇବା। ଏବେ ଏଥିରେ ପାଣି ପକାଇଦେବା, ଆଉ ଟିକେ ଏଥିରେ ପକାଇଦେବା ପାଣି।
ଗୋଟେ ଟମାଟୋ ପକେଇବା। ଆମ ତରକାରୀ ପୁରା କଳା ଦେଖାଗଲାଣି, କ'ଣ ପାଇଁ ନା ଲୁହା କଡ଼େଇଟାରେ ହେଇଛି। ସେଇଥିପାଇଁ ଆମ ଘରେ ନା ଲୁହା କଡ଼େଇ ହେଲେ କେହି ଭଲ ପାଆନ୍ତିନି ଖାଇବା ପାଇଁ, ଏକ୍ସେପ୍ଟ ମି। ଲୁହା କଡ଼େଇରେ ଜିନିଷ ତ ବହୁତ ହେଲ୍ଦି, କିନ୍ତୁ ବାସ୍ ଦେଖାଯାଏ ଏଇଭଳିଆ। ଆଉ ଏବେ ଏଥିରେ ଆମେ ପକେଇବା ତେନ୍ତୁଳି ପାଣି। ସାଉଥ ଇଣ୍ଡିଆନ୍ ଷ୍ଟାଇଲର ଯେତେ ରେସିପି, ସେଥିରେ ତେନ୍ତୁଳିଟା ବି ବହୁତ ଗୋଟେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିହାତି ଭାବରେ କ'ଣ କରେ, ପ୍ଲେ କରେ। ଠିକ୍ ଅଛି, ତ ତେନ୍ତୁଳି ପାଣି ଟିକେ ପକେଇଦେବା। ୟାକୁ ଟିକେ ଏବେ ଚଲେଇ ଚୁଲା ଦେବା। ୟାକୁ ଏବେ ବନ୍ଦ କରିଦେବା। ଆଉ ଏବେ ରୁଟିଟାକୁ ବନେଇ ସାରିବା, ତାପରେ ଏଥିରେ ଗୋଟେ ଛୁଙ୍କ ଲାଗିବ, ଯେଉଁଟା ମୁଁ ସେୟାର କରିବି। ତ ରୁଟି ଫୁଟି ସରିଲା, ଏବେ ଏଥିରେ ଟିକେ ଛୁଙ୍କଟା ଲଗାହେବ। ଛୁଙ୍କ ପାଇଁ ସବୁଠୁ ଫାଷ୍ଟ ମୁଁ ତେଲ ନେଇଗଲି, ଶୁଖିଲା ଲଙ୍କା, ପିଆଜ ପକାଇଦେବା ଏଥିରେ, ତାପରେ ସୋରିଷ ପକାଇଦେବା। ୟାକୁ ଆମେ ଟିକେ ସମୟ ଫ୍ରାଏ କରିବା ଭଲ ଭାବରେ। ବାସ୍, ଆମର ପିଆଜ ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ଏଥିରେ କରି ପତ୍ତା ଆମେ ପକାଇଦେବା, କାରଣ କଡ଼ି ପତ୍ତା ବି ଆମର ସାଉଥ୍ ଇଣ୍ଡିଆନ୍ ରେସିପିରେ ବହୁତ ଇମ୍ପୋର୍ଟାଣ୍ଟ। ଲାଷ୍ଟରେ ଏଥିରେ ଟିକେ କାଶ୍ମୀର ରେଡ୍ ଚିଲି ପାଉଡ଼ର କଲର୍ ପାଇଁ। ଜଳିଗଲା ଏଠି। ଆମର ତରକାରୀ ରେଡ଼ି ହେଇସାରିଛି। ଚାଲ ଆମେ ଖାଇଦେବା ଆଉ ସମସ୍ତଙ୍କୁ ଖାଇବାକୁ ଦେବା। କେମିତି କ'ଣ ଲାଗୁଛି ସମସ୍ତେ ଜଣାଇବେ। ଆଉ ତ ମୁଁ ଏ ତରକାରୀକୁ ଟେଷ୍ଟ କଲି ଆଉ ମୋର ପର୍ସନାଲ୍ ଓପିନିଅନ୍ ଯାହା ହେଉଛି କି ଟେଷ୍ଟ କିଛି ଖରାପ ନାହିଁ, କିନ୍ତୁ ଗୋଟେ ଜିନିଷର ଅଭାବ ଅଛି, ସେଟା ହେଉଛି ଚିନି କିମ୍ବା ଗୁଡ଼। ଯଦି ଏଇ ଭିତରୁ ଯେଉଁଟା ହେଲେ ଗୋଟେ ପଡ଼ିବ, ତାହେଲେ ଯେଉଁ ଖଟାପଣଟା ଅଛି ନା, ସେଇଟା ଟିକେ ବାଲାନ୍ସ ହେଇଯିବ ଆଉ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ମେ ବି ସେମାନେ କଦଳୀ ଚୋପା ସହିତ କଦଳୀର ତରକାରୀଟା ବନାଉଥିଲେ, ସେଥିପାଇଁ ଟିକେ ଖଟାସ ଆଡ଼୍ କରିଥିଲେ, ଯାହାଦ୍ୱାରା କି ତାର କଷାପଣଟା ପଳେଇବ ବୋଲି। ଯେହେତୁ ମୁଁ କଦଳୀର ଚୋପା ହଟେଇ ସାରିଥିଲି, ସେଥିପାଇଁ ମୋତେ ଲାଗୁଛି କି ଏଥିରେ ଟିକେ ଜଷ୍ଟ ମିଠା ପଡ଼ିଥିଲେ ଟିକେ ବାଲାନ୍ସ ହେଇଥାନ୍ତା। ଅଦରୱାଇଜ୍ ଏଇଟା ଆମ ଟେଷ୍ଟ ବଡ଼ ପାଇଁ ତ ଟିକେ ଖଟା ହିଁ ଲାଗିବ। ତ ଚାଲ, କ୍ୟାମେରାର ବି ଚାର୍ଜ ସରିଗଲାଣି, ତାକୁ ଚାର୍ଜରେ ବସେଇବା ଆଉ ସମସ୍ତେ ଖାଇବା ପିଇବା କରିବା। ମାମା ଏବେ ଖାଉଛି, ମ୍ୟାଡ଼ାମ୍ ଖାଇ ବସିଛନ୍ତି। ପାଣି ଗ୍ଲାସ୍ ଦରକାର? ହଉ। ଏଇପଟେ ସାର୍ ଆମର କେମିତି ପଡ଼ିଛନ୍ତି ଦେଖ। କମେଣ୍ଟ ପଢ଼ୁଛ? ହଉ, ପଢ଼ ପଢ଼। କମେଣ୍ଟ ଆନ୍ସର୍ ବି ଦେବ, ଉଠପଟାଙ୍ଗ ଆନ୍ସର୍ ଦେବନି। ବେଳେବେଳେ ତମେ ବହୁତ ଉଠପଟାଙ୍ଗ ଆନ୍ସର୍ ଦେଇଦିଅ।
ମୁଁ କଣ ହେଲା ନା, ଫ୍ଲୋରେ ଗୋଟେ କହିଥା କି ମାନେ ମାଇଣ୍ଡରେ ଏମିତି ଟାଇପର ଥାଏ କି।
ଜଣେ କିଏ ଗୋଟେ ଲେଖିଥିଲା, କ'ଣ ଗୋଟେ ଲେଖିଥିଲା, ଇଏ ଲେଖିଛନ୍ତି ଓକେ। ଉଲ୍ଟା ପାଲ୍ଟା ଜିନିଷ ଗୋଟେ ଲେଖିଛନ୍ତି ଓକେ। ବେଳେବେଳେ ଇଏ ଦେଖୁନାହାନ୍ତି କମେଣ୍ଟ, କିଛି ବି ଆନ୍ସର୍ କରିଦେଉଛନ୍ତି। ତେଣୁ ମୋ କମେଣ୍ଟ ଗୁଡ଼ାକ ଭାବନାତ୍ମକ ଥାଏ, ୟାଙ୍କର କମେଣ୍ଟ ଗୁଡ଼ାକ ଟୋଟାଲି ନଥାଏ। କ'ଣ କରିବା?
ଏଇ ଶୁଣ ନା।
ମୋର ପୁଣି ଡ୍ରେସ୍ ଚେଞ୍ଜ କରିବାକୁ ଇଚ୍ଛା ନାହିଁ ଆଉ। ଏଇ ଶୁଣନାର ଅଛି ଅଲରେଡ଼ି ମୋ ପାଖରେ ସ୍କ୍ରିପ୍ଟ ତିନିଟା।
ବାନ୍ଧିଦେ, ଏଇଟା ଏଇଠୁ ବାନ୍ଧିଦେ, ବସ୍।
ନାଇଁ, ଇଚ୍ଛା ଇଚ୍ଛା। ମାମା ମତେ ମେଡିସିନ ଖୁଆଉଛି।
ରାତି 11ଟାରେ।
ନାଇଁ, ତୁ ଭଲ ଅଛୁ, ତୋର ମେଡିସିନ ଦରକାର ନାହିଁ, ମତେ ଖୁଆ ଆ।
ଏଇ ଜଲ୍ଦି ଖୋଇଦେ। କାନରେ ପୁଣି କ'ଣ ଗପିଲାଣି।
ହଁ, ଓକେ, ଆ ଜଲ୍ଦି ଦେ ମେଡିସିନ।
Not yummy.
Yummy ଗୋଟେ ଖୁଆଇବ, କହିବ ୟାମି।
ନା, ୟମି ନୁହଁ। ୟମି ୟମି ନାହିଁ, ଟୋଟାଲି କମ୍ପ୍ଲିଟଲି ବାହାଣି, କମ୍ପ୍ଲିଟଲି ବାହାଣି। ହେଇଗଲା, ମେଡ଼ିସିନ ସରିଲା, ମେଡ଼ିସିନ ସରିଲା। ଆଉ ଗୋଟେ ହାତରେ ଅଛି ବୋଧେ ତାର।
ନା, ତିନିଟା।
ଠିକ୍ ଅଛି। ଆଜି ମାଛ ଖାଇକି ଅବସ୍ଥା ରେଶମାର ଢିଲା।
ଢିଲା। ଆଉ ହଁ, ଏଇ ମତେ ପର୍ଦା ଚେଞ୍ଜ କରିବାକୁ।
ଏବେ ପର୍ଦା ଚେଞ୍ଜ କରାହବ ୟାର। ହଁ, ପର୍ଦା ଚେଞ୍ଜ କରା। ଓହୋ, ମାମା କ୍ଷୀର ପିଇଲୁ?
କିଛି ଟାଇମ୍ ହେଲାନି।
ମାମା କ୍ଷୀର ଖାଇସାରିଲାଣି, ମାମା ରୁଟି ଫୁଟି ଖାଇସାରିଲାଣି, କ୍ଷୀର ଖାଇସାରିଲାଣି, କ୍ଷୀର ପିଇ ସାରିଲାଣି। ଚାଲ ତ ଏବେ ଯିବା ଶୋଇବା ପାଇଁ। ତ ରହିଲୁ। ଭିଡ଼ିଓ କେମିତି ଲାଗିଲା ନିହାତି ଜଣାନ୍ତୁ। Like, share, good night. Like, share, subscribe ନିହାତି କରନ୍ତୁ ଆଉ ମନ ଭରିକି ସେୟାର କରନ୍ତୁ। ବାଏ। ଏପଟେ ଏପଟେ ବାଏ।